ଏଥର ପିସିଆର ଭ୍ୟାନ୍ରେ ରହିବେ ଆର୍ମଡ ପୋଲିସ। ଅନ୍ the ସ୍ପଟ୍ରେ ଅପରାଧୀଙ୍କୁ ମୁକାବିଲା କରିବେ। ଏଥିପାଇଁ ପିସିଆର ଭ୍ୟାନ୍ରେ ଥିବା ହାବିଲଦାର ଓ କନଷ୍ଟେବଲଙ୍କୁ ଦିଆଯିବ ପିସ୍ତଲ ଓ ରିଭଲଭର। ସିରିଜ ଲୁଟ୍ ଛିନତାଇ ପରେ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଟେନସନରେ କମିଶନରେଟ୍ ପୋଲିସ। ପିସିଆର ଭ୍ୟାନ୍ରେ ରହିବେ ଆର୍ମଡ ପୋଲିସ। ବନ୍ଧୁକ ଧରିବେ ହାବିଲଦାର, କନଷ୍ଟେବଲ। ରାଜଧାନୀରେ ସିରିଜ ଲୁଟ୍ ପରେ ଟେନସନରେ ଥିବା କମିଶନରେଟ୍ ପୋଲିସ ଲୁଟେରାଙ୍କୁ କାବୁ କରିବାକୁ ନେଇଛି ଏହି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିସିଆର ଭ୍ୟାନ୍ରେ ରହିବେ ଆର୍ମଡ ପୋଲିସ। ପୋଲିସକୁ ପିସ୍ତଲ ଓ ରିଭଲଭର ଦିଆଯିବ। ଅନ୍ the ସ୍ପଟ୍ରେ ଅପରାଧୀଙ୍କୁ ମୁକାବିଲା ପାଇଁ କନଷ୍ଟେବଲ ଓ ହାବିଲଦାରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଏଥିପାଇଁ ଭୁବନେଶ୍ୱରର 35ଟି ପିସିଆର ଭ୍ୟାନ୍ରୁ 25ଟି ପିସିଆର ଭ୍ୟାନ୍କୁ ଚିହ୍ନଟ କରାଯାଇଛି।
ଆମର ଯେଉଁମାନେ ଟ୍ରେଣ୍ଡ ଅଛନ୍ତି PCR ଭ୍ୟାନ୍ରେ, କାରଣ ଏପର୍ଯ୍ୟନ୍ତ ଆମେ PCRରେ ଆର୍ମକୁ ଦେଇନଥିଲୁ, କାରଣ PCR କେବଳ ରେସ୍ପଣ୍ଡ କରୁଥିଲା କୌଣସି ଗୋଟେ ଖବର ପାଇଲା ପରେ, ଥାନାବାଲା ହିଁ ତାକୁ ଯାଇକରି ମୁକାବିଲା କରୁଥିଲେ। ତେଣୁ PCR ଭ୍ୟାନ୍ରେ ଯେଉଁମାନେ ଟ୍ରେଣ୍ଡ ହାବିଲଦାର୍ସ ରହୁଛନ୍ତି ବା କନଷ୍ଟେବଲ ଅଛନ୍ତି, ଯେଉଁମାନେ ଫାୟାର ଆର୍ମ ୟୁଜ୍ କରିପାରିବେ, ତାଙ୍କୁ ମଧ୍ୟ ଆମେ ଫାୟାର ଆର୍ମ ଦିଆଯିବ, ଯାହାଫଳରେ ଦରକାର ପଡ଼ିଲେ ମଧ୍ୟ କିଛି ମୁକାବିଲା କରିବାର ସେ ପ୍ରକାର ପରିସ୍ଥିତି ଆସିଲେ ସେମାନେ ମୁକାବିଲା କରିପାରିବେ।
ଓଭରାଲ୍ ଆମମାନଙ୍କ ପାଖରେ ଗୋଟାଏ ରାଇଫଲ୍ ଏବଂ ୱିପେପ୍ ଯେଉଁ ପିଲା ଅଛନ୍ତି, ଫୋର୍ସ ଅଛନ୍ତି, ତାଙ୍କ ପାଖରେ ରାଇଫଲ୍ ରହୁଛି। ହଁ, ରିଗାର୍ଡ଼ିଂ ଯେଉଁ ପିସ୍ତଲ ବା ଯେହେତୁ କ୍ରିମିନାଲ୍ ମାନେ ମାଉଜର ଧରି ବୁଲୁଛନ୍ତି, ଯଦି PCR ଅଫିସରମାନଙ୍କ ପାଖରେ ମାଉଜରଟା ଆଭେଲେବୁଲ୍ ରହିବ, ତେବେ ଆମେ ଯେକୌଣସି ଜାଗାକୁ ପହଞ୍ଚି ତାଙ୍କମାନଙ୍କୁ ଆଟାକ୍ କରିବା ପାଇଁ ଆମର ସାହସ ବଢ଼ିବ ଏବଂ ଆମେ ଆରାମସେ କରିପାରିବୁ।
ସିରିଜ ଲୁଟ୍ ଛିନତାଇ ପରେ ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି ପୋଲିସ। ଆଉ ରାତିରେ ନୁହେଁ, ଭୋର ସମୟରେ ସହରରେ ଆରମ୍ଭ ହୋଇଛି ବ୍ଲକିଂ ଓ ଚେକିଂ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାଙ୍କୁ ସୁରକ୍ଷା ଦେବାକୁ ସହରର କିଛି ପାର୍କରେ ବି ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି।
ଡେଲି ଯେଉଁ କରୁଥିଲୁ ଚେକିଂ ବା ବ୍ଲକିଂ କରୁଥିଲୁ, ତାର ଟାଇମିଂ ଯାହା ଥିଲା ତାକୁ ଆମେ ଚେଞ୍ଜ କରିବୁ, ଯାହାଫଳରେ ଟିକେ ସରପ୍ରାଇଜ୍ ଏଲିମେଣ୍ଟ ରହିବ ଏବଂ ବିଶେଷ କରି ଅର୍ଲି ମର୍ଣ୍ଣିଂ ଆୱାରରେ ମଧ୍ୟ ଆମର ବ୍ଲକିଂ ଅଲ୍ଟରନେଟିଭଲି ଚାଲିବ।
ଚନ୍ଦ୍ରଶେଖରପୁର ସିରିଜ ଲୁଟ୍ ଘଟଣା ପରେ କିଛି ସନ୍ଦିଗ୍ଧଙ୍କୁ ଆଣି ଥାନାରେ ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଗିରଫ ହେବେ ଲୁଟେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।